ଜୟ ଶ୍ରୀରାମ। ତ ଏଇ ଖରା ଭଳିଆ ଯିବା, ଚାଲନ୍ତୁ ଆଜି ଟିକେ ଦହିବରା ଖାଇବା। ଆମ ଉଦଳାର ଗୋଟେ ଫେମସ୍ ଜାଗା ଅଛି ଦହିବରାର, ତ ସମସ୍ତେ କୁହନ୍ତି ସେଠି ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଯିବା ଆଉ ସେଠି ଦହିବରା ଟିକେ ଖାଇକି ଆଜି ଆସିବା, ଦେଖିବା କେମିତି ଲାଗୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ସେମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ମୁଁ ବି ଆସିକି ପହଞ୍ଚିଲାକୁ ଭାଇ ସେପଟେ ସାମ୍ନା ପଟୁ ଗାଡ଼ି ନେଇକି ଏଇନା ଆସିକି ପହଞ୍ଚିଲେ। ସିଏ ବି ଏବେ ଆସିଲେ ଭାଇ, ଗାଡ଼ି ଏଇନା ଲଗେଇବେ, ତାପରେ ଷ୍ଟାର୍ଟ ହେବ ଦହିବରା। ଆଉ ଭାଇ ତାଙ୍କ ଷ୍ଟଲ୍ଟାକୁ ପୁରା ରେଡ଼ି କରୁଛନ୍ତି। ଏତିକି ବଡ଼ ଡେକ୍ ପୁରା ଫୁଲ୍ ଅଛି ଦହିବରା। ଏଇଟାକୁ ଭାଇ ସାରି ଦେଇକି ପୁରା ଯାଆନ୍ତି। ଭାଇ ତ ତାଙ୍କ ଦୋକାନ ପୁରା ରେଡ଼ି କରୁଛନ୍ତି। ରେଡ଼ି କରିସାରିଲା ପରେ ଦହିବରା ଖାଇବା। ଆଉ ରୁହନ୍ତୁ ଭିଡ଼ିଓରେ, ଭାଇ ତାଙ୍କ ଦୋକାନ ପୁରା ଖୋଲି ସାରନ୍ତୁ। ଭାଇ ପୁରା ବହୁତ ବଡ଼ ବଡ଼ ଛତା ଲଗେଇଦେଲେ। ଭାଇଙ୍କ ଦୋକାନକୁ ଗ୍ରାହକ ଆସିଗଲେ। ଭାଇ ଦୋକାନ ଖୋଲିଛନ୍ତି, ଭାଇ ବହୁତ ଫେମସ୍। ଆଉ
ବନ୍ଦ ନା? ହଁ, ବନ୍ଦ ଥିଲା।
ଭଣଜା ଦହିବରା ଆଳୁଦମ। ଭାଇ ପୁରା କଞ୍ଚା ଲଙ୍କା ପୁରା ସେଠି ଛେଚିକି, ଏଇଟା ଆମ୍ବ ଅଦା ନା କିସ ଭାଇ?
ଆମ୍ବ।
ମସଲା ବନା ଚାଲିଛି। ଦହି ପାଣି ଭାଇ ଗୋଟେ ବନେଇଲେ ପୁରା।
ହେଇଯିବ ନା ହେଇଯିବନି? ଟିକେ ରୁହ।
ଭାଇ ଯେଉଁ ଲଙ୍କାର ପୁରା ଛେଚିକି ବନେଇଥିଲେ ଦହି ପାଣିଟା, ସେଇ ପାଣିଟା ପୁରା ଦହିବରା ଉପରେ ପକେଇଲେ।
ଖାଇବ ତ?
ଭାଇ ଦୋକାନ ଖୋଲିଲେ ପୁରା କଷ୍ଟମର ପୁରା ସାଙ୍ଗେ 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 କଷ୍ଟମର ପୁରା ଜାମ୍। ଭାଇ, ଦହିବରା ପ୍ଲେଟ୍ଟା କେତେ ଟଙ୍କା? 30 ଟଙ୍କା ନା? ଦେଖନ୍ତୁ, ବହୁତ ମାନେ ପେଟ ପୁରା ଫୁଲ୍ ହେଇଯିବ ଗୋଟେ ପ୍ଲେଟ୍ ଖାଇବେ ମାନେ। ଭାଇ ମାତ୍ର 30 ଟଙ୍କା ଦେଉଛନ୍ତି। ଆଉ କେତେ ବର୍ଷ ହେଲାଣି ଭାଇ ଏଇଠି ଆପଣଙ୍କ ଦୋକାନଟା?
ଏଠି ଆମେ 6 ବର୍ଷ ହେଇଗଲାଣି।
6 ବର୍ଷ?
6 ବର୍ଷ ଏଠି ହେଲାଣି, ଆମର 18 ବର୍ଷ ଦୋକାନ ହେଲାଣି।
18 ବର୍ଷ ଦୋକାନ ଭାଇଙ୍କର, ବାକି ଏଇଠି ଖୋଲିବାଟା 6 ବର୍ଷ ହେଲାଣି। ଆଉ ଗୋଟେ ଭାଇ, ଏଇ ଯେଉଁ ଲେଖା ହେଇଛି ଭଣଜା ଦହିବରା ଆଳୁଦମ, ଏଇଟା ମାନେ ବୁଝିପାରିଲିନି ନାଁଟା।
ଆଜ୍ଞା। ଏଟା ମାମୁଁ ଘର ଗାଁ ନା।
ଓହୋ, ଏଇଟା ମାମୁଁ ଘର ଗାଁ ନା?
ମାମୁଁ ଘର ଗାଁ, ଆମ ଗାଁଟା ସାଇଁକୋଳା।
ଓହୋ, ସେଥିପାଇଁ ଦିଆହେଇଛି ଭଣଜା ଦହିବରା ଆଳୁଦମ।
ଆଜ୍ଞା।
ଭାଇଙ୍କ ଷ୍ଟଲ୍ ନାଁ ହେଲା ଭଣଜା ଦହିବରା ଆଳୁଦମ। ତ ଯେତେବେଳେ ବି ଆସିବେ ଏଇଠି ଖାଇବେ, ବହୁତ ଟେଷ୍ଟ ବାଲା ଦହିବରା ଦିଅନ୍ତି ଭାଇ। ଲୁଣ ପକେଇଲେ, ବିଟ ଲୁଣ। ଦିଅ ଦିଅ, ମୋର ଦିଅ ଦିଅ ଦିଅ। ଲଙ୍କା ଗୁଣ୍ଡ ଦିଆଗଲା। ଏଟା ଘୁଗୁନି ଦେଉଛନ୍ତି ଭାଇ। ଆଳୁ ଦମଟା ରଖିଛନ୍ତି ଏ ଭିତରେ।
ଉପରେ ଆଳୁଦମ ଦେଲେ। ତାପରେ ଭାଇ ପକେଇଲେ ଟିକେ ଜିରା ଗୁଣ୍ଡ। ଜିରା ଗୁଣ୍ଡ। ଧନିଆ ପତ୍ର ସାଙ୍ଗରେ ଯେଉଁ ଭାଇ ପିଆଜ କାଟିଥିଲେ, ସେଇଟା ଦେଲେ। ଏବେ କାଟିକି ପକେଇଲେ ସବୁ ଦହିବରା ଉପରେ। ତାପରେ ଭାଇ ଦେଲେ ଝୁରି ଭଜା। ବହୁତ ଲୋକ ପକଉଛନ୍ତି ଭାଇ। ଝୁରି ଭଜା ଉପରେ ପୁଣି ମକା ଚିପ୍ସ ବି ଦେଲେ। 30 ଟଙ୍କାରେ ପୁରା ପଇସା ବସେ।
ଭାଇ, ଇଆଡ଼େ ମଣିବ ନା?
ତ ଦହିବରା ରେଡ଼ି ହେଇଗଲା। ତ ଦେଖୁଥିବେ, ଦହିବରା ପୁରା ରେଡ଼ି। ଭାଇ ପୁରା ଦେଲେ ବନେଇକି। ତ ମୁଁ ଖାଇକି କହୁଛି କେମିତି ହେଇଛି ଟେଷ୍ଟ। ବହୁତ ଲୋକ ପକେଇଛନ୍ତି ଦହିବରା ଉପରେ, ଝୁରି ଭଜା ପାଖରୁ ଆରମ୍ଭ କରିକି ସେ ଚିପ୍ସ, ମକା ଚିପ୍ସ ପର୍ଯ୍ୟନ୍ତ। ଏ ଦହିବରା ଖାଇ କହୁଛି କେମିତି ହେଇଛି। ଭାଇ, ଦହିବରା ବହୁତ ଟେଷ୍ଟ। ଦହି ପାଣି ଟିକେ ପିଇଦେବା। ବିଟ୍ ଲୁଣ ଦେଲେ, ତାପରେ ଦେଲେ ଜିରା ଗୁଣ୍ଡ। ଭାଇ, ଦହିବରା ଖାଇକି ଦହି ପାଣି ନ ପିଇଲ ତାହେଲେ ଲାଭ କିଛି ନାହିଁ।
ଆଉ ଗୋଟେ ଭାଇ ବନେଇବ।
ଖୋଲିବା ଟାଇମଟା କେତେବେଳେ ଦୋକାନ?
1:15।
1:15 ଦ୍ୱିପହରେ?
12:30, 12ଟା।
12:30, ଗୋଟେ ପାଖରୁ ଷ୍ଟାର୍ଟ ହେଇଯାଏ ନା? ହଉ, ଠିକ୍ ଅଛି। ଭାଇ ଭାଉଜ ତାଙ୍କ ଦୁଇ ଜଣ ଦୋକାନ କରିଛନ୍ତି।
7ଟା ଆଗରୁ ସରିଯାଏ।
7ଟା ଆଗରୁ ସରିଯାଏ। 7ଟା ଆଗରୁ ତାଙ୍କର ସବୁ ଯେତିକି ଦହିବରା ଥାଏ ସବୁ ସରିଯାଏ। ଯାଅ, ଟେଷ୍ଟ ଲାଗୁଛି ମାନେ ତ ସରିଯାଉଥିବ। ଆଉ ଭାଇ, ଟିକେ ଲୋକେସନଟା କହିଦିଅ, କେ ଜାଗାକୁ ଆସିବେ।
ହାଇସ୍କୁଲ ଛକ, ମୋ ପ୍ରିୟ ଉଦଳା। ଦେଖେଇ ଦିଅନ୍ତୁ, ମୋ ପ୍ରିୟ ଉଦଳା।
ଏଇଟା ହେଲା ମୋ ପ୍ରିୟ ଉଦଳା, ତା ସାଇଡ଼୍ର ଭାଇଙ୍କ ଷ୍ଟଲ୍। ଆଉ ଲୋକେସନ୍ ତ ମୁଁ ଦେଖେଇ ଦେଉଛି ଭିଡ଼ିଓରେ। ଏଇଟା ହେଲା ହାଇସ୍କୁଲ ଛକ, ଦେଖନ୍ତୁ। ବାସ୍, ଏଇ ଛକ ସାଇଡ଼୍ରେ ହେଲା ଭାଇଙ୍କର ଦହିବରା ଦୋକାନ। ଆସିବେ, ଖାଇବେ, ବହୁତ ଟେଷ୍ଟ, ପୁରା ପେଟ ଫୁଲ ହେଇଯିବ ଗୋଟେ ପ୍ଲେଟ୍ରେ। ଭାଇ ବି ବହୁତ ବଢ଼ିଆ ଲୋକ, ହସି ହସି।
ପାଣିଟା ପଛରେ ରହୁଛି, ସ୍ପେଶାଲ ଦହି।
ଆଉ ସ୍ପେଶାଲ ଦହି ପାଣି ବି ଭାଇ ଦେଲେ, ପୁରା ଲଙ୍କା ଫଙ୍କା ଇଏ କରିକି।
ଟଙ୍କ ତୋରାଣୀ କୁହନ୍ତି।
ଟଙ୍କ ତୋରାଣୀ କୁହନ୍ତି ଭାଇ। ପୁରା ବହୁତ ବଢ଼ିଆ ଲାଗିଲା, ଆସିକି ଖାଇବେ। ଆଉ ଦହିବରା ତ ଖାଇଲି, ବହୁତ ବଢ଼ିଆ ଲାଗିଲା ଭାଇଙ୍କ ଦୋକାନରୁ। ଆଉ ଉଦୟରେ କୁହନ୍ତି ସବୁ ଭଲ ଦିଅନ୍ତି ଭାଇ, ବହୁତ ବଢ଼ିଆ ଟେଷ୍ଟ ବି ଲାଗିଲା। ତ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ରହିଲି, ବାଏ ବାଏ।